ଅନୁଗୁଳ ଏବଂ ତାଳଚେରର ନଗରପାଳ ପବିତ୍ର ଭୂତିଆଙ୍କ ସମେତ ବହୁତ କାଉନସିଲର ଏବଂ ଶତାଧିକ କର୍ମୀ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସ୍ୱଇଚ୍ଛାରେ ଆସି ବିଜେପି କାର୍ଯ୍ୟାଳୟଠାରେ ଆଜି ବିଜେପିର ମୁକୁଟ ଗ୍ରହଣ କରିଛନ୍ତି। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମଧ୍ୟ ସେମାନେ ଆଗକୁ କାମ କରିବେ, ଉନ୍ନତି କରିବେ ବୋଲି ଅନୁଗୁଳ ତାଳଚେରରେ ପ୍ରତିଶ୍ରୁତି ଦେଇଛନ୍ତି। ତାଳଚେର ନଗରପାଳ ପବିତ୍ର ଭୂତିଆ କହିଛନ୍ତି, ମୁଁ ବିଜେପିରେ ମୁକୁଟ ଗ୍ରହଣ କରିସାରିବା ପରେ ଆମ ଏରିଆରେ ସବୁ ଥିବା ପୋଖରୀର ପୁନରୁଦ୍ଧାର ଏବଂ ଆମ ଏରିଆରେ ଥିବା ଗୋଟେ ରାଜ ପ୍ୟାଲେସକୁ ତାକୁ ଟୁରିଷ୍ଟ ପ୍ଲେସ୍ କରିବି ବୋଲି ମୁଁ ସରକାରଙ୍କୁ ନିବେଦନ କରିବି।
କରିବା, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ଆମ ପାଖରେ ଉପସ୍ଥିତ ଅଛନ୍ତି ଶ୍ରୀ କାଳନ୍ଦୀ ସାମଲ, ପୁରୁଣା ନେତା ଏବଂ ତାଳଚେରରେ ବିଭିନ୍ନ ମାନ୍ୟବର ବିଧାୟକମାନେ ଉପସ୍ଥିତ ଅଛନ୍ତି। ବିଧାୟକ ଅନୁଗୁଳ ଶ୍ରୀ ଅଶୋକ କୁମାର ମହାନ୍ତି, ମାନ୍ୟବର ବିଧାୟକ ବାଲ୍ଲହଡ଼ା, ଶ୍ରୀ ଅଗସ୍ତି ବେହେରା, ମାନ୍ୟବର ବିଧାୟକ ଛେଣ୍ଡିପଦା ହିନ୍ଦୋଳ, ଶତ୍ରୁଘ୍ନ ଭାଇ ଶ୍ରୀ ଶତ୍ରୁଘ୍ନ ଜେନା, ମାନ୍ୟବର ବିଧାୟକ କାମାକ୍ଷାନଗର। ସମସ୍ତଙ୍କୁ
ଏବଂ ସମ୍ବର୍ଦ୍ଧନା କରନ୍ତୁ। ଥିବା ଶ୍ରୀ ଆସିଫ ଖାନ କୁ ଅନୁରୋଧ କରୁଛି। ନମ୍ବର 15 ଏବଂ ସୀତାକାନ୍ତ ବାରିକଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଏବଂ ତାଳଚେରରେ ଆଉ କେଉଁମାନେ ବିଜେଡ଼ିର
ଅନୁଗୁଳ ନଗରର କିଛି ଭାଇମାନେ ଆଜି ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ।
ମିଶ୍ର, ସତ୍ୟବ୍ରତ ପ୍ରଧାନ, ମଣ୍ଟୁ ପ୍ରଧାନ ଏବଂ ଅନ୍ୟ ଯେଉଁମାନେ ରହିଲେ, ଯେଉଁମାନଙ୍କର ନାଁ ମୁଁ ପଢ଼ିପାରିଲିନି ଅନୁଗୁଳ ଅଞ୍ଚଳର, ଆପଣମାନେ ସମସ୍ତେ ମଞ୍ଚ ଉପରକୁ ପଳେଇ ଆସିବେ। ଉତ୍ତର ଏବଂ ଟୋପି ଗ୍ରହଣ କଲା ପରେ ତଳକୁ।
ଆମମାନଙ୍କର
ବିଜେପିରେ ମିଶିଲୁ, ଆମ ତାଳଚେରର ଉନ୍ନତି ପାଇଁ ମିଶିଲୁ। ଆମେ ଅନୁପ୍ରାଣିତ ହୋଇ ଆମର ମାଟିର ପୁଅ, ସୁଯୋଗ୍ୟ ସନ୍ତାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଦର୍ଶ, ନୀତି ଆଦର୍ଶରେ ଆମେ ମିଶିଲୁ।
ନାଇଁ, ବିଜେଡ଼ିରେ ଥିଲାବେଳେ କ'ଣ ତାଳଚେରର ଉନ୍ନତି ହେଉନଥିଲା?
ନାଇଁ, ଆମର ଯେତିକି ଯେଉଁ ରାଜ୍ୟ ସରକାର ଯେଉଁ ପଇସା ଦିଅନ୍ତି, ଯେଉଁ 6 କୋଟି 7 କୋଟି ଟଙ୍କା, ସେତିକିରେ ବିକାଶ କେତେ କୁଆଡ଼େ ହେବ? ଆମର ଯେଉଁ ଡିଏମ୍ଏଫ୍ ଫଣ୍ଡ ଥିଲା 2022, 23, 24 ଡିଏମ୍ଏଫ୍ ଫଣ୍ଡ ଅନୁଗୁଳ ଜିଲ୍ଲାକୁ 50 କୋଟି ଟଙ୍କା ଦିଆଗଲା, ଆମ ତାଳଚେରକୁ କିଛି ଦିଆଗଲାନି। ତ ସେଇ ଅନୁସାରେ ଆମେ ମାନେ ଆମର କେନ୍ଦ୍ରମନ୍ତ୍ରୀଙ୍କୁ ମୁଁ ସମ୍ବଲପୁର ଜିଲ୍ଲାରେ ଗସ୍ତରେ ଭେଟ କରିଦେଲି। ମୁଁ ତାଙ୍କୁ 4, 5, 10ଟା ଗ୍ରିଭାନ୍ସ ଦେଇଦେଲି। 10ଟା ଗ୍ରିଭାନ୍ସରୁ ମୋର 5ଟା ଗ୍ରିଭାନ୍ସ ସେ କାମ କଲେ। ଆମର ଫାଷ୍ଟ ଗେଟ୍, ଘୋଡ଼ାଶାଳ ଗେଟ୍, ଶମଶାନ, FSTB 1ର ଉନ୍ନତିକରଣ, ଆଉ ଆମେ 5, 10ଟି ଦେଇଛୁ। ଡିଏମ୍ ଫଣ୍ଡ ନିଶ୍ଚିନ୍ତ ହେବ ତାଳଚେର ବିକାଶ।
କେଉଁ ନେତାଙ୍କଠୁ ଅନୁପ୍ରାଣିତ ହେଇକି ବିଜେପିରେ ମିଶିଲେ?
ଆଜ୍ଞା?
କେଉଁ ନେତାଙ୍କଠୁ ଅନୁପ୍ରାଣିତ ହେଇକି ବିଜେପିରେ ମିଶିଲେ?
ଆମର ଧର୍ମେନ୍ଦ୍ର ପ୍ରଧାନ।
ଯେତେବେଳେ ଆମେ ଦେଖୁଛୁ ବିଜେଡ଼ିରେ ଆପଣ ଯେତେବେଳେ ଥିଲେ, ନିର୍ବାଚନ ସମୟରେ ମଧ୍ୟ ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା, ଆପଣ ଦଳ ଛାଡ଼ିବା କଥା ଉଠିଥିଲା, ତାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ହେଇଥିଲା।
ସେତେବେଳେ ମୁଁ ଦଳ ଛାଡ଼ି ଦେଇଥାନ୍ତି। ସେତେବେଳେ ଆମର କିଛି ଆମର ଲୋକ କହିଲେ, ନାଇଁ ଅବିକା ଥାଅ, ରହିଯାଅ। ତାଙ୍କ କଥା ମାନିକି ମୁଁ ରହିଥିଲି। ମୁଁ ବି ଆଜିକି ବର୍ଷ ହେଲାଣି ବି ସମସ୍ତଙ୍କୁ କହୁଛି ମୁଁ ଛାଡ଼ିବି।
ଆଜି ଆପଣ ସମେତ କେତେ ଜଣ ମିଶିଛନ୍ତି?
ଆମେ ଆଜ୍ଞା 13 ଜଣ କାଉନସିଲର ଆଉ ମୁଁ ନଗରପାଳ ହିସାବରେ 14 ଜଣ।
ଏକ ପ୍ରକାର କହିପାରିବା ବର୍ତ୍ତମାନ ସେଠାରେ ବିଜେଡି ଗଡ଼ ଭାଙ୍ଗିଲା। ବର୍ତ୍ତମାନ ଏହା ଆଗାମୀ ଦିନରେ କ'ଣ ପ୍ରଭାବ ପକାଇବ ସେଠାକାର ସଂଗଠନ ଉପରେ, ବିଜେପି ସଂଗଠନ?
ସଂଗଠନ, ଆମେ ଲୋକଙ୍କ ପାଖକୁ ଯିବୁ। ଲୋକଙ୍କ ବିକାଶ କଲେ, ଲୋକଙ୍କର କାମ କଲେ ନିଶ୍ଚିନ୍ତ ସଂଗଠନ ହେବ। ଲୋକଙ୍କ ପାଖ କାମ କରୁଛୁ, କରିବୁ।
ଥିଲାବେଳେ ଆପଣ ଯେଉଁ ତରିକାରେ କାମ କରୁଛନ୍ତି, ଏବେ ଭାରତୀୟ ଜନତା ପାର୍ଟି ତା
ତାଠୁ ଅଧିକା କାମ କରିବୁ ଅବିକା। ଆମେ ତାଠୁ ଅଧିକା କାମ କରିବୁ, ଲୋକଙ୍କ ପାଖକୁ ଯିବୁ, କାମ ବି ହେବ ଆମର, ସେ ବିଶ୍ୱାସ ବି ଅଛି। ଡବଲ ଇଞ୍ଜିନ୍ ସରକାର କାମ କରିବ, ସବୁଆଡ଼େ କାମ ହେଉଛି, ଆମର ବି ତାଳଚେର ବିକାଶ ହେବ।
ଯେ ଦେଖିବେ, ତାଳଚେରରେ ବିଜେଡ଼ିର ସଂଗଠନ ଭାଙ୍ଗିଗଲା ବୋଲି କହିପାରିବେ?
ମୁଁ ସେଇଟା କହିବିନି, ମୁଁ ମୋ କଥା କହିଲି।
ଆପଣଙ୍କ ଏରିଆରେ କ'ଣ କ'ଣ ଆଉ ନୂତନ କାର୍ଯ୍ୟକ୍ରମ କରିବେ ବୋଲି?
ଆମ ୱାର୍ଡ଼, ଆମ ତାଳଚେରରେ ଯେତେ ସବୁ ପୋଖରୀ ଅଛି, ସେ ପୋଖରୀ ପୁନରୁଦ୍ଧାର ହେବ। ଆମର ଗୋଟେ ପ୍ୟାଲେସ୍ ଅଛି, ରାଜବାଟୀ ପ୍ୟାଲେସ୍ ଅଛି, ତା ସାମ୍ନାରେ ଯେମିତି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ଗୋଟେ କରିଛନ୍ତି ନଦୀ ପଠା ଭିତରେ ଗୋଟେ, ସେଇଭଳି ଆମେ ପର୍ଯ୍ୟଟନସ୍ଥଳୀ ଗୋଟେ କରିବା ପାଇଁ ସମସ୍ତ ଦାବିପତ୍ର ଦେଇଛୁ।
ଠିକ୍ ଅଛି, thank you.
ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ସେଇ ଡବଲ ସରକାର ଲୋକମାନଙ୍କର ଜନହିତକର କାର୍ଯ୍ୟକୁ ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ଲୋକ ବର୍ତ୍ତମାନ ଗ୍ରହଣ କରୁଛନ୍ତି, ନେତା ବର୍ତ୍ତମାନ ଗ୍ରହଣ କରୁଛନ୍ତି। ଆପଣମାନେ ଜାଣିନଥିବେ, ଅନୁଗୁଳ ଜିଲ୍ଲାର ସୁପୁତ୍ର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସେ ଅଞ୍ଚଳ ଏବଂ ସେଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହଜାର ହଜାର କୋଟି ଟଙ୍କାର ଏଫ୍ସିଆଇର ପୁନରୁଦ୍ଧାର ହେଉ, ଆପଣଙ୍କର ଟିଟିପିଏସ୍ର ପୁନରୁଦ୍ଧାର ହେଉ, ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ, ରାସ୍ତା ଏବଂ ଏଇ ଯେଉଁ ବିଷୟ ଉନ୍ନୟନମୂଳକ କାର୍ଯ୍ୟକ୍ରମ କେନ୍ଦ୍ରମନ୍ତ୍ରୀ କରିଛନ୍ତି ଏ ବିଗତ ବର୍ଷରେ, ସେଇ ତାଙ୍କର ଯେଉଁ ନୀତି ଆଉ ଆଦର୍ଶ ରହିଛି, ଅନୁଗୁଳ ଜିଲ୍ଲାରେ ସବୁ ଦଳର ନେତାମାନେ ତାଙ୍କର ନେତୃତ୍ୱକୁ ସ୍ୱୀକାର କରୁଛନ୍ତି, ଭଲ ପାଉଛନ୍ତି। ଏହି ପରିପ୍ରେକ୍ଷୀରେ ଆମର ଭାରତୀୟ ଜନତା ପାର୍ଟିର ଅନୁପ୍ରାଣିତ ହୋଇ ନୀତି ଆଦର୍ଶରେ ଅନୁଗୁଳର ଏବଂ ବିଶେଷ କରିକିରି ତାଳଚେର ମ୍ୟୁନିସିପାଲିଟିରେ ଯେଉଁ ବିଜେଡ଼ି ଗଡ଼ ଥିଲା, ବିଜେଡ଼ି ଯେଉଁ ଥିଲା, ତାଙ୍କର ଚେୟାରମ୍ୟାନ୍, 13ଟା କାଉନସିଲର, ସେମାନେ ଆଜି ଆମର ରାଜ୍ୟ କାର୍ଯ୍ୟାଳୟରେ ଆମର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ସମ୍ମୁଖରେ, ତାଙ୍କ ଆଗରେ ଆଜି ସେମାନେ ଭାରତୀୟ ଜନତା ପାର୍ଟିର ସଭ୍ୟପଦ ଗ୍ରହଣ କରିଛନ୍ତି ଏବଂ ମିଶିଛନ୍ତି। ଏବଂ ଆଗାମୀ ଦିନରେ ଅନୁଗୁଳ ଜିଲ୍ଲାରେ ଆମେ ବିଜେଡ଼ିର କିଛି ଭାଙ୍ଗୁନୁ ଘର, ସେମାନେ ଆପେ ଆପେ ଆମର ନୀତି ଆଦର୍ଶରେ, ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ, ତାଙ୍କ ନୀତି ଆଦର୍ଶରେ ସବୁ ନେତାମାନେ ଆସି ଅନୁଗୁଳ ଜିଲ୍ଲାର ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଏଥିରେ କୌଣସି ଦ୍ୱିମତ ନାହିଁ।
ନେତୃମଣ୍ଡଳୀ, ଆଜି ତାଳଚେର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଆମ ସହିତ ସାମିଲ ହେଇଛନ୍ତି ଏବଂ ତାଙ୍କ 13 ଜଣ କାଉନସିଲର ମଧ୍ୟ ସାମିଲ ହେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଏବଂ ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ମିଶ୍ରଣ ପର୍ବ ହେଇଛି, ତା ଦେହରେ ଆମର ସରପଞ୍ଚ ଭଉଣୀ ମିଶିଛନ୍ତି ଏବଂ ଅନୁଗୁଳର ବରିଷ୍ଠ ନେତା ନେତୃମଣ୍ଡଳୀ ଶତାଧିକ ସଂଖ୍ୟାରେ ଆଜି ଦଳରେ ସାମିଲ ହେଇଛନ୍ତି।
ଡବଲ ଇଞ୍ଜିନ୍ ସରକାର, ବିକାଶର ସରକାର। ଆମ ତାଳଚେରରେ ବିକାଶ ହେବା ପାଇଁ, ତାଳଚେର ସ୍ୱାର୍ଥ ପାଇଁ ଆମେ ଆଜି ଭାରତୀୟ ଜନତା ପାର୍ଟି ଯୋଗ ଇଲେକ୍ସନ ହେଲା, ଆମେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ଥିଲୁ। ଆମ ନେତା ଯିଏ ଥିଲେ, ଆମକୁ ଅଣଦେଖା କରାଗଲା। ଆମେ ଯେଉଁ ହିସାବରେ କାମ କରିବା କଥା କରିପାରିଲୁନି। ଅନୁଗୁଳକୁ 50 କୋଟି ଟଙ୍କାର ଡିଏମ୍ ଫଣ୍ଡ ଦିଆଗଲା, ଆମ ତାଳଚେରକୁ ଡିଏମ୍ ଫଣ୍ଡ କିଛି ଦିଆଗଲାନି। ସେଇଥିପାଇଁ ଆମେ
କୋଉ ନେତା ଆପଣଙ୍କୁ?
ଯୋଉ ନେତାମାନେ ଆମର ଥିଲେ, ଯୋଉମାନେ ସବୁ ଥିଲେ, ଯୋଉମାନେ ଥିଲେ ସେତେବେଳେ ସବୁ ଅଣଦେଖା ହେଇଥିଲୁ। ତାଙ୍କର ଯୋଉ ଯେତେବେଳେ ବିଧାୟକ ଇଲେକ୍ସନ ଥିଲା, ମୁଁ 10 ଦିନ ଆଗରୁ କହିଦେଇଥିଲି ମୁଁ ଇସ୍ତଫା ଦେବି ବୋଲି। ମୋତେ ମନା କରାଯାଇଥିଲା, ଦିଅନ୍ତୁ।
ବିଜେପିର କୋଉ ନେତାଙ୍କ ଅନୁପ୍ରାଣିତ ହେଇକି ମିଶିଲେ?
ଆମର କଣ କହିଲେ?
କୋଉ ନେତାଙ୍କର କାର୍ଯ୍ୟର
ଧର୍ମେନ୍ଦ୍ର ପ୍ରଧାନଙ୍କର ଇଏରେ ମିଶିଲୁ ଆମେ।
ଏବଂ ସୀତାକାନ୍ତ ବାରିକଙ୍କୁ ଅନୁରୋଧ କରୁଛି ସେ ମଞ୍ଚ ଉପରକୁ ଆସିବା ପାଇଁ।